ବିନା ଦୋଷରେ ଶୋଇଥିବା ବେଳେ ଘରୁ ଉଠାଇ ନେଇ ନିର୍ଧୁମ ମାଡ଼ ମାରିଲା ପୋଲିସ୍। ନା ଚୋରି କରିଥିଲେ, ନା ଦୋଷୀ ବୋଲି ସାବ୍ୟସ୍ତ ହୋଇଥିଲେ, ତଥାପି ରାତି ଅଧରେ ଉଠାଇ ନେଇ ଦୁଇ ଭାଇଙ୍କ ଉପରେ ଥାର୍ଡ ଡିଗ୍ରୀ କରିଛି ପୋଲିସ୍। ବର୍ବରତାର ସବୁ ସୀମା ଟପିଛି ଆରପିଏଫ୍ ପୋଲିସ୍। 2 ମାସ ପୂର୍ବେ ହୋଇଥିବା ଚୋରି ସନ୍ଦେହରେ ଏଭଳି ମାଡ଼ ମାରିଛି ଆରପିଏଫ୍ ପୋଲିସ୍, ଯେଉଁ କାରଣ ପାଇଁ ଏବେ ନ୍ୟାୟ ପାଇଁ ଗୁହାରି କରିଛନ୍ତି ଦୁଇ ଆଦିବାସୀ ଯୁବକ ଭାଇ।
सर, हम लोग 2 अक्टूबर में मैच भी है, तो हम लोग रात को आए, सो गए थे। करीबन 10-11 बजे आसपास वो लोग आया, उठा के लेके गया और गाड़ी में हम नहीं बैठ रहे तो ज़बरदस्ती बिठाया। फिर उसके बाद सीधा लेके आ गए विमलगढ़ और उनका रूम में, स्टाफ रूम में। फिर वहाँ पर पूछताछ किया, नाम लिखाया, आप लोग डीजल चोरी किया? सर, हम लोग नहीं बोले थे। वो लोग पूरा मारना स्टार्ट कर दिया। बड़ा भाई को पहले मारा, हम साइड में थे। फिर बाद में मेरे को भी लेके आया, मेरे को भी मारा और बाद में मेरा हाथ में भी करंट तार भी बांधा था और बोर्ड में भी डाल दिया था।
ହସ୍ପିଟାଲର ବେଡ୍ରେ ଶୋଇ ଏବେ ଯନ୍ତ୍ରଣା ଭୋଗୁଛନ୍ତି ଏହି ଦୁଇ ଭାଇ। ନା ଚୋରି ଘଟଣାରେ ନିଜର କୌଣସି ସମ୍ପୃକ୍ତି ରହିଛି, ନା ହିଁ ଦୋଷ ରହିଛି। ତଥାପି 2 ମାସ ପୂର୍ବେ ରେଳ ଇଞ୍ଜିନ୍ରୁ ତେଲ ଚୋରି ଘଟଣାରେ ସନ୍ଦେହ କରି ଗତ 2 ତାରିଖ ରାତିରେ ପରିବାର ସହ ଶୋଇଥିବା ଅବସ୍ଥାରେ ଦୁଇ ଭାଇଙ୍କୁ କୋଇଡ଼ା ବ୍ଲକ ଗୋପନା ପଞ୍ଚାୟତ ଛିଡ଼ାକୁଦର ଗ୍ରାମରୁ ଉଠାଇ ନେଇଥିଲା ରେଲୱେ ପୋଲିସ ଏବଂ ଜବରଦସ୍ତ ଉଠାଇ ନେବା ପରେ ନିକଟସ୍ଥ ବିମଲାଗଡ଼ ଏକ କୋଠରୀକୁ ନେଇ ଦୁଇ ଭାଇଙ୍କୁ ଦେଇଥିଲା ଥାର୍ଡ ଡିଗ୍ରୀ। ଏପରିକି ବର୍ବରତାର ଶେଷ ସୀମା ଟପି ଯାଇଥିଲେ ଆରପିଏଫ୍ ପୋଲିସ ଅଧିକାରୀ।
ହଁ, ରେଳ ବିଷୟ, ଡିଜେଲ ଚୋରି ଆଉ ପଙ୍ଖା ଚୋରି ଇଏ ବିଷୟରେ ସେମାନେ ଆମକୁ ମାନେ ସେମାନେ ନେଇଥିଲେ ପଚାରି ଦେବା ପାଇଁ।
क्या नाम है आपका? क्या था वो मंजर?
ନେଲା ପରେ ସେମାନେ ବାଡ଼େଇଲେ।
रात को क्या हुआ बताइए।
ତାପରେ?
ତାପରେ ହଁ, ମାନେ ରାତି ସାରା ତ ଶୋଇନୁ ହେଟିନି, ମାନେ ହେଟିକୁ ବାନ୍ଧିଥିଲେ, ବାନ୍ଧିକିନା ଶୁଏନି। ତାପରେ ସକାଳ ହେଲା, ସକାଳ ପୁଣି ମଲମ ଫଲମ ଲଗେଇଦେଲେ। ତାପରେ
क्या से मारा, क्या था वो मंजर रात का?
ତାପରେ ସକାଳ ହେଲା, ସକାଳ ହେଲା କାଟି କରିବି ବୋଲିକିନା ତାକୁ କହିଲି ବେଳେ କାଟିକି ଦେଲେନି କି ନାସ୍ତା ହିଁ ତିନି କୁଆ କରେଇଦେଲେ। ଇଏ ଇଟଲି ଆଣିଥିଲେ, ଇଏ ତିଆରି କରିଥିଲେ, ଖାଇବା ଇଟଲି ଖାଲି ଖାଇଦେଲେ।
क्या से मार रहा था, कैसे मार रहा था?
12 12
कितना आदमी? कितने
ବାର ବାଥର ହେଇଥିଲେ।
ତାପରେ ସନ୍ଧ୍ୟାବେଳେ ଛାଡ଼ିଲେ?
ହଁ।
ତେବେ ଯେଉଁ ସାଧାରଣ ନାଗରିକ ପୋଲିସର ନ୍ୟାୟ ପାଇଁ ସବୁବେଳେ ଭରସା କରିଥାନ୍ତି, ସେହି ପୋଲିସ ଅଧିକାରୀ ଯେତେବେଳେ ବିନା କୌଣସି ତଦନ୍ତରେ ଏବଂ ବିନା କୌଣସି ପ୍ରମାଣରେ ଯୁବକଙ୍କୁ ଉଠାଇ ନେଇ ମାଡ଼ ମାରୁଛି, ତେବେ ଏହାକୁ ନେଇ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାକୁ ହିଁ ଅପେକ୍ଷା।
ମୁଁ ଡକ୍ଟର ଅପର୍ଣ୍ଣା ଭୋଇ, କେ ବୋଲାଙ୍ଗ ମେଡ଼ିକାଲରେ ମୁଁ ଡକ୍ଟର ଅଛି। ଏଇ ଦୁଇ ଜଣ ଯେଉଁ ପେସେଣ୍ଟ କାଲି 9:30ରେ ଆସିଥିଲେ ରାତିରେ, ଆଉ ଇଞ୍ଜୁରିସ୍ ହେଇଛି ତାଙ୍କର ବହୁତ, ମାଡ଼ ବାଜିକି ତାଙ୍କର ହିପ୍ ମସଲ୍ ହଉ କି ତାପରେ ଯେଉଁ ଫୁଟ୍ରେ ସବୁ ଇଞ୍ଜୁରିସ୍ ହେଇଛି, ବହୁତ ଇଞ୍ଜୁରିସ୍ ହେଇଛି, ଆଉ ସବୁ କଳା ପଡ଼ିଯାଇଛି ଜାଗା ଗୁଡ଼ା। ଆଉ ସେଇଥିପାଇଁ ଟ୍ରିଟମେଣ୍ଟ ସବୁ କାଲିଠୁ ହିଁ ଷ୍ଟାର୍ଟ ହେଇଯାଇଥିଲା, ଯେଉଁ ଟିଟାନସ୍ ହେଲା କି ମାନେ ପେନ୍ କିଲର୍ସ, ଆଣ୍ଟିବାୟୋଟିକ୍ ସବୁ ଚାଲିଛି। ଆଇଭି ଫ୍ଲୁଇଡ଼ ବି ସବୁ ଟାଇମ୍ ଟୁ ଟାଇମ୍ ଦିଆହେଉଛି, ଦେଖିବି ଥିବେ।
ଏବେ ମ୍ୟାଡ଼ାମ୍, ପେସେଣ୍ଟଙ୍କର ଅବସ୍ଥା କେମିତି କ'ଣ ରହୁଛି?
ଆଗ ଅପେକ୍ଷା ତ ଭଲ ହିଁ ଅଛନ୍ତି, ଏବେ ଟିକେ କଣ୍ଡିସନ୍ ଭଲ ହିଁ ଅଛି। ଏସବୁ ଇଞ୍ଜେକ୍ସନ୍ ଦେଲା ପରେ ଭଲ ଅଛନ୍ତି ସେ।
ପାଖାପାଖି କେତେ ଦିନ ଏମାନଙ୍କୁ ଏଠି ଟ୍ରିଟମେଣ୍ଟ କରାଯିବ ବୋଲି ଆଶା କରାଯାଉଛି?
2-3 ଦିନ, 3 ଦିନ ତ ମିନିମମ୍।
କୋଇଡ଼ାରୁ ମିଲୁ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।